ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ଆମର ଆଗାମୀ ଅପଲୋଡ଼ ହେବା ଭିଡ଼ିଓକୁ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଭଗବାନ ଶ୍ରୀକୃଷ୍ଣ ମହାଭାରତ ଯୁଗ ବା ଦ୍ୱାପର ଯୁଗରେ ହିଁ କଳିଯୁଗର ବିସ୍ତାର ରୂପରେ ବର୍ଣ୍ଣନା କରିଛନ୍ତି। କଳିଯୁଗରେ ଲୋକ କେମିତି ହେବେ, ସାରା ଜୀବନ କିପରି ବ୍ୟତୀତ ହେବ, ଲୋକମାନଙ୍କର ବ୍ୟବହାର ଜଣେ ଅନ୍ୟ ଜଣଙ୍କ ପ୍ରତି କିପରି ହେବ, ଏହା ସବୁ ଦ୍ୱାପର ଯୁଗରେ ହିଁ କହିସାରିଛନ୍ତି। ମୁଁ ଏବେ କହିବାକୁ ଯାଉଛି ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା କହିଥିବା ୫ଟି ଚିରନ୍ତନ ସତ୍ୟ କଥା, ଯାହା ଆଜି 100% ସତ ହେବାକୁ ଲାଗିଛି। ମହାଭାରତ ସମୟରେ 5 ଜଣ ପାଣ୍ଡବଙ୍କ ମନରେ କଳିଯୁଗ ବିଷୟରେ କ'ଣ ହେବ ଜାଣିବାର ଇଚ୍ଛା ହେଲା। ସେମାନେ ଥରେ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଲେ କି କଳିଯୁଗରେ ମଣିଷ କେମିତିକା ହେବେ, ଲୋକମାନଙ୍କର ବିଚାରଧାରା କିପରି ହେବ, ଆଉ ମୋକ୍ଷ ପ୍ରାପ୍ତି କେମିତି ହେବ? ଏହି ପ୍ରଶ୍ନ ଶୁଣି ଭଗବାନ ଶ୍ରୀକୃଷ୍ଣ ପଞ୍ଚୁ ପାଣ୍ଡବଙ୍କୁ ବଣକୁ ଯିବାକୁ କହିଲେ ଏବଂ ଏହା ବି କହିଲେ କି ଯାହା କିଛି ସେଠାରେ ଦେଖିବ ସେଗୁଡ଼ିକ ମୋତେ ବିସ୍ତାର ରୂପରେ କହିବ। 5 ଜଣ ଭାଇ ବଣକୁ ଯାଇ ଫେରି ଆସିଲେ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କୁ କ'ଣ କହିଲେ ଚାଲନ୍ତୁ ଜାଣିବା। ମହାରାଜ ଯୁଧିଷ୍ଠିର ଦୁଇଟି ଦାନ୍ତ ଥିବା ହାତୀକୁ ଦେଖିଲେ ଏବଂ ଏହା ଦେଖି ସେ ବହୁତ ଆଶ୍ଚର୍ଯ୍ୟଚକିତ ହୋଇଗଲେ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କୁ ଏହି ଦୃଶ୍ୟ ବିଷୟରେ କହିଲେ, ତେବେ ଭଗବାନ ଉତ୍ତର ଦେଲେ କି କଳିଯୁଗର ଏପରି ଲୋକ ରାଜୁତି କରିବେ ଯିଏ କହିବେ ଗୋଟିଏ, କରିବେ କିନ୍ତୁ ଅଲଗା। ଏପରି ଲୋକ ସାଧାରଣ ଲୋକଙ୍କୁ ଶୋଷଣ କରିବେ। ଭୀମ ଦେଖିଲେ ଗୋଟିଏ ଗାଈକୁ, ଯାହା ତାର ପିଲାଙ୍କୁ ଏତେ ଚାଟୁଛି ଯେ ପିଲାଟିର ରକ୍ତ ବାହାରି ଯାଉଥିଲା। ଭୀମ ଏହା ଦେଖି ଆଚମ୍ବିତ ହୋଇଗଲେ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ଏହାର ଅର୍ଥ ପଚାରିଲେ। ଶ୍ରୀକୃଷ୍ଣ କହିଲେ କି କଳିଯୁଗରେ ମଣିଷ ନିଜର ପିଲାମାନଙ୍କୁ ନେଇ ଏତେ ଆସକ୍ତ ହୋଇଯିବେ କି ଏଭଳି ମମତା ଯୋଗୁଁ ପିଲାମାନେ ବିକାଶ କରିପାରିବେ ନାହିଁ। ଯଦି କାହାର ପୁଅ ସାଧୁ ହୁଏ ସମସ୍ତେ ତାର ଦର୍ଶନ କରିବେ, ପରନ୍ତୁ ନିଜର ପୁଅ ସାଧୁ ହୁଏ ତେବେ ସେମାନେ ଦୁଃଖୀ ହୋଇଯିବେ, କାନ୍ଦିବେ କି ମୋ ପୁଅ କୁଆଡ଼େ ଚାଲିଗଲା, ତାର କ'ଣ ହେବ। କଳିଯୁଗରେ ଲୋକମାନେ ପିଲାମାନଙ୍କୁ ମୋହମାୟା ଏବଂ ପରିବାରରେ ହିଁ ବାନ୍ଧି ରଖିବେ ଓ ତାର ଜୀବନ ସେଇଠି ହିଁ ନଷ୍ଟ ହୋଇଯାଏ। ପୁଣି ଥରେ ଭଗବାନ ବାସ୍ତବିକ ଭାବରେ କହିଲେ କି ତୁମର ପୁଅ ତୁମର ନୁହେଁ, ବରଂ ତାର ସ୍ତ୍ରୀର ସମ୍ପତ୍ତି ଅଟେ। ଝିଅମାନେ ତାଙ୍କର ସ୍ୱାମୀଙ୍କର ସମ୍ପତ୍ତି। ଏ ଶରୀର ମୃତ୍ୟୁର ସମ୍ପତ୍ତି ଅଟେ ଏବଂ ଆତ୍ମା ପରମାତ୍ମାଙ୍କ ସମ୍ପତ୍ତି ଅଟେ। ଅର୍ଜୁନ ଦେଖିଲେ ଗୋଟିଏ ପକ୍ଷୀ, ଯାହାର ଡେଣାରେ ବେଦର କିଛି ଶ୍ଲୋକ ଲେଖାଯାଇଥିଲା, ପରନ୍ତୁ ସେ ଗୋଟିଏ ମଣିଷର ମାଂସକୁ ଖାଉଥିଲା। ଏହା ଦେଖି ଅର୍ଜୁନ ଆଚମ୍ବିତ ହୋଇଗଲେ। ଏ କଥା ଶୁଣି ଭଗବାନ କହିଲେ କି କଳିଯୁଗରେ ଏପରି ଲୋକ ଥିବେ ଯେଉଁମାନଙ୍କୁ ବିଦ୍ୱାନ କୁହାଯାଉଥିବ, କିନ୍ତୁ ତାଙ୍କର ମାନସିକ ଏପରି ହେବ କି ଯେପରି କାହାର ଜଲ୍ଦି ମୃତ୍ୟୁ ହେଉ ଏବଂ ତାର ସମସ୍ତ ସମ୍ପତ୍ତିକୁ ଆପଣେଇ ହେବ। ବ୍ୟକ୍ତିର ବ୍ୟକ୍ତିତ୍ୱ କେତେ ବଡ଼ ହେଉନା କାହିଁକି, ପରନ୍ତୁ ତାର ଦୃଷ୍ଟି ପରର ସମ୍ପତ୍ତି ଉପରେ ହିଁ ରହିବ। ଏଭଳି ଲୋକ ବହୁତ ହେବେ ଯେ ପରର ଧନକୁ ଛଡ଼େଇ ନେବା ପାଇଁ ବ୍ୟାକୁଳ ହେବେ। ବାସ୍ତବିକ ସନ୍ଥ ତ କେହି କେବେ ହେବେ। ନକୁଳ ଦେଖିଲେ ଯେ ଗୋଟିଏ ପଥର ପର୍ବତରୁ ପଡ଼ିଲା, ବଡ଼ ବଡ଼ ଗଛ ମଧ୍ୟ ତାକୁ ରୋକିପାରିଲେ ନାହିଁ, କିନ୍ତୁ ଗୋଟିଏ ଛୋଟ ଗଛରେ ପଥରଟି ମାଡ଼ ହୋଇ ସେଠାରେ ରହିଗଲା। ଏହାର ଅର୍ଥରେ ଶ୍ରୀକୃଷ୍ଣ କହିଲେ କି କଳିଯୁଗରେ ମଣିଷର ବୁଦ୍ଧି କ୍ଷୀଣ ହେବ, ସେମାନଙ୍କର ଜୀବନର ପତନ ହେବ। ଏହି ପତନକୁ ଧନ ସମ୍ପତ୍ତି ରୂପକ ବୃକ୍ଷ ରୋକିପାରିବ ନାହିଁ, କିନ୍ତୁ ହରିନାମ ରୂପକ ଛୋଟ ଶବ୍ଦ ମଣିଷର ଜୀବନ ପତନ ହେବାରୁ ରକ୍ଷା କରିପାରିବ। ହରିକୀର୍ତ୍ତନରେ ହିଁ ମଣିଷର ବୁଦ୍ଧି ପ୍ରବଳ ହେବ। ସହଦେବ ବଣରେ ଅନେକ ଗୁଡ଼ିଏ କୂଅ ଦେଖିଲେ, ଯେଉଁମାନଙ୍କ ମଧ୍ୟରୁ ମଝି କୂଅଟି ଖାଲି ଥିଲା, ଯାହାକି ସବୁଠାରୁ ଗଭୀର ଥିଲା। କୃଷ୍ଣ ଏହାର ଅର୍ଥ କହିଲେ କି କଳିଯୁଗରେ ଧନୀ ଲୋକମାନେ ନିଜର ସଉକ ପାଇଁ ଝିଅର ବାହାଘରରେ, ଉତ୍ସବରେ ବହୁତ ଧନ ଖର୍ଚ୍ଚ କରନ୍ତି, କିନ୍ତୁ ଯଦି କୌଣସି ଭୋକିଲା ଲୋକକୁ ଦେଖନ୍ତି ତାକୁ ସାହାଯ୍ୟ କରିବା ପାଇଁ ବାହାରକୁ ଆସନ୍ତି ନାହିଁ। ଇନ୍ଦ୍ରିୟମାନଙ୍କୁ ସନ୍ତୁଷ୍ଟ, ମଦ୍ୟପାନ, ମାଂସ ଖାଇବାରେ ପଇସା ଖର୍ଚ୍ଚ କରନ୍ତି। ଯେଉଁ ଲୋକ ଏହିସବୁରୁ ଦୂରେଇ ରହିବେ ତାଙ୍କ ଉପରେ କଳିଯୁଗର ନୁହେଁ, ପରନ୍ତୁ ପରମାତ୍ମାଙ୍କର ପ୍ରଭାବ ରହିବ। ତ ଫ୍ରେଣ୍ଡସ୍, ଇଏ ଥିଲା କଳିଯୁଗର ୫ଟି ନିଷ୍ଠୁର ବାସ୍ତବିକତା, ଯାହା ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା କୁହାଯାଉଛି ଏବଂ ଏହା ଆଜି ସତ ବି ହେଉଛି। ଆପଣମାନଙ୍କୁ ଆଜିର ଭିଡ଼ିଓ କିପରି ଲାଗିଲା କମେଣ୍ଟରେ ଲେଖନ୍ତୁ। ଏ ଭିଡ଼ିଓକୁ ପ୍ରତ୍ୟେକ ଲୋକଙ୍କୁ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗକୁ ଆସୁଥିବା ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ।